ଖୋର୍ଦ୍ଧାରେ ବ୍ୟବସାୟ ଏବଂ ବାଣିଜ୍ୟର ଅଭିବୃଦ୍ଧି ପଛରେ ହାତ ରହିଛି ଖୋର୍ଦ୍ଧା କ୍ରସର ୟୁନିଟ୍ ବଡ଼ ଭୂମିକା। ହଜାର ହଜାର ଶ୍ରମିକମାନଙ୍କ ଜୀବନ ଜୀବିକା ଏହି କ୍ରସର ଶିଳ୍ପ ଉପରେ ନିର୍ଭର କରୁଥିବା ବେଳେ ଏବେ କିଛି ସ୍ୱାର୍ଥନ୍ୟସ୍ତ ବ୍ୟକ୍ତିଙ୍କ ମନମୁଖୀ ନୀତି କାରଣରୁ କ୍ରସର ମାଲିକଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। କିଛି ରାଜନୈତିକ ବ୍ୟକ୍ତି ନିଜ ସ୍ୱାର୍ଥ ପୂରଣ ପାଇଁ ସଂଘକୁ ନେଇ ଚଳାଇଛନ୍ତି ମନମୁଖୀ କାର୍ଯ୍ୟ। ନିଜ ସ୍ୱାର୍ଥ ହାସଲ କରିବାକୁ ଯାଇ ବିଭିନ୍ନ ଆଳ ଦେଖାଇ କ୍ରସର ୟୁନିଟ୍ ବନ୍ଦ ପାଇଁ ବିଭିନ୍ନ ସମୟରେ ମାଲିକମାନଙ୍କ ଉପରେ ଚାପ ପକାଉଛନ୍ତି। ସଂଘର ନିୟମ ଅନୁଯାୟୀ ସଭାପତି ବଦଳୁଛନ୍ତି, ହେଲେ ସଂଘର କାର୍ଯ୍ୟକାରୀ ସଭାପତି ଏବଂ ସମ୍ପାଦକ ପଦ ସଂଘ ଗଢ଼ା ହେବା ଦିନରୁ ବଦଳି ନାହିଁ। ଏହାକୁ ନେଇ ଏବେ ସଂଘ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷର ନିଆଁ। ଆଉ ଏହି ଘଟଣାକୁ ନେଇ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରି ପରିସ୍ଥିତି ଦେଖାଦେଇଛି ସଂଘ ଭିତରେ। ସଂଘରେ ଚାଲିଥିବା ମନମାନିକୁ ନେଇ କିଛି କ୍ରସର ମାଲିକ ନିଜର ଅସନ୍ତୋଷ ପ୍ରକାଶ କରିବା ପରେ ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତାହା ଏବେ ହୋଇଛି କାଳ ସଂଘରେ ମନମୁଖୀ ଶାସନ ଚଳାଇଥିବା ବ୍ୟକ୍ତିମାନଙ୍କୁ। ସଂଘରେ କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକ ଦୀର୍ଘଦିନ ଧରି ପଦବୀ ମାଡ଼ି ବସିଥିବା ବେଳେ କାହିଁକି ପ୍ରତ୍ୟେକ ବର୍ଷ ନୂତନ କର୍ମକର୍ତ୍ତା ଉକ୍ତ ପଦବୀ ପାଇଁ ଚୟନ କରାଯାଉନି ବୋଲି କିଛି କ୍ରସର ମାଲିକ ପ୍ରଶ୍ନ କରିଛନ୍ତି। ଏଥିସହିତ ବିଭିନ୍ନ କ୍ରସର ଶିଳ୍ପରୁ ଆଦାୟ କରାଯାଉଥିବା ଅର୍ଥ ରାଶିର ସବିଶେଷ ଖର୍ଚ୍ଚ ବିବରଣୀ କାହିଁକି ସାର୍ବଜନୀନ କରାଯାଉନି ବୋଲି କେତେ କ୍ରସର ମାଲିକ ପ୍ରଶ୍ନ କରିଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି। ଏହିସବୁ ଘଟଣାକୁ କେନ୍ଦ୍ର କରି ମେଗା କ୍ରସର ମାଲିକମାନେ ଅନ୍ୟ ଏକ ସଂଘ କରିବାକୁ ପ୍ରସ୍ତୁତ ହେଉଥିବା ଜଣାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।